ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଘେରାଉ କଲେ ବିଜେପି ମହିଳା ମୋର୍ଚ୍ଚା। ନାବାଳିକା ଦୁଷ୍କର୍ମ ଅଭିଯୋଗ ଘଟଣାର ଅଭିଯୁକ୍ତକୁ ଗିରଫ କରିବାକୁ ମହିଳା ମୋର୍ଚ୍ଚା ଏହି ଆନ୍ଦୋଳନକୁ ଓହ୍ଲାଇଛି। ଶତାଧିକ ମହିଳା ଏକ ରାଲିରେ ସହର ପରିକ୍ରମା କରି ଥାନା ଆଗକୁ ଆସି ଘେରାଉ କରିଥିଲେ। ଅଭିଯୋଗ ଅନୁସାରେ ଚାନ୍ଦବାଲି କିସ୍ମତ ଗାଁର ଜଣେ ନାବାଳିକା ପଡ଼ୋଶୀ ଘରକୁ ଟିଭି ଦେଖିବା ପାଇଁ ଯାଇଥିବା ବେଳେ ସୌମ୍ୟରଞ୍ଜନ ସାହୁ ନାମକ ଜଣେ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏନେଇ ପରିବାର ପକ୍ଷରୁ ଗତ 26 ତାରିଖରେ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ଏଯାଏଁ ଗିରଫ କରାଯାଇ ପାରିନାହିଁ। ଅଭିଯୁକ୍ତ ଶାସକ ଦଳର ହୋଇଥିବାରୁ ପୋଲିସ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି। 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରା ନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବାକୁ ମହିଳା ମୋର୍ଚ୍ଚା ପକ୍ଷରୁ ଚେତାବନୀ ଦିଆଯାଇଛି। ଏନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯୁକ୍ତକୁ ଗିରଫ କରାଯିବାକୁ କହିଛନ୍ତି ଚାନ୍ଦବାଲି ଏସ୍ଡିପିଓ। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ସୌମ୍ୟରଞ୍ଜନ ସାହୁ ସେ ଗୋଟେ ବିଜେଡ଼ିର ଯୁବ ମୋର୍ଚ୍ଚାରେ କାମ କରୁଛନ୍ତି। ସେ ଯେଉଁ ତାଙ୍କୁ ଧର୍ଷଣ କରିକି ଆଜିକି 3 ମାସ ସେ ମାନେ ଅନ୍ତଃସଜ୍ଜା ଅଛନ୍ତି, ଡେଲିଭରି ଅଛନ୍ତି କରିକି ସେ ଆଜି ଫେରାର। ଯଦି ଆମର ଦାବି, ଯଦି ପ୍ରଶାସନ ତାକୁ 24 ଘଣ୍ଟା ଭିତରେ ଗିରଫ ନ କରେ, ୟା ପରେ ଆମେ ମହିଳା ମୋର୍ଚ୍ଚା ପ୍ରତ୍ୟେକ ରାସ୍ତାଘାଟରେ ନିଆଁ ଜାଳିବୁ।
ଚାନ୍ଦବାଲି ଥାନାର ଗୋଟେ 376 ପକ୍ସୋ ଆକ୍ଟ ଲାଗିକିରି ଗୋଟେ ଦୁଷ୍କର୍ମ ମାମଲା ରୁଜୁ ହେଇଛି। ଆଉ ପୀଡ଼ିତା ନାବାଳିକାକୁ ମଧ୍ୟ ଡାକ୍ତରୀ ପରୀକ୍ଷା ପାଇଁ ପଠାହେଇଛି ଏବଂ ତୁରନ୍ତରେ ଏ ଯେହେତୁ ଏକ ସ୍ପର୍ଶକାତର ନିନ୍ଦନୀୟ ଘଟଣା, ତୁରନ୍ତରେ ଏହି କେସ୍ରେ ଆଇଆଇସି ଚାନ୍ଦବାଲି ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଫର୍ମେସନ୍ କରି ବିଭିନ୍ନ ଜାଗାରେ ଚଢ଼ାଉ ଜାରି।